ତାରା, ତାରା, ମା, ଟିକେ ଧୈର୍ଯ୍ୟ ରଖ ମା। ଆମେ ବହୁତ ଜଲ୍ଦି ଘରକୁ ଯିବା, ତାପରେ ତୁ ତାରିଣୀ ସହ କଥା ହବୁ।
ମୁଁ ଆଜି ତାକୁ ବହୁତ ଗାଳି କଲି। ମୋର ତାକୁ ଏମିତି ଗାଳି କରିବାର ନଥିଲା। ମୁଁ ଜାଣେ ସେ ବି ମୋତେ ମିସ୍ କରୁଥିବ, ସେ ବହୁତ କାନ୍ଦୁଥିବ।
ତାରା, ଆଜି ତୁ ଏଠି ନାହୁଁ, ମୁଁ ତୋତେ ବହୁତ ମିସ୍ କରୁଛି। କିନ୍ତୁ କ'ଣ କରିବି, ମୁଁ ତୋ ପାଖକୁ ଯାଇପାରିବିନି। ମାଇଁ କହିଛନ୍ତି ମୁଁ ତୋତେ ଦେଖିଲେ ତୁ ମୋଠୁ ଦୂରକୁ ଚାଲିଯିବୁ, ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି।
I'm sorry, Tarini. I'm sorry. ମୁଁ ଆଜି ତୋ ଆଗରେ ଲୁହ ଦେଇଛି। ମୁଁ କେବେ ବି ଗୋଟେ ଭଲ ମା ହେଇପାରିଲିନି। ମୋତେ କ୍ଷମା କରିଦେ ମାମା, ମୋତେ କ୍ଷମା କରିଦେ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଖବର ଦେବାର ଥିଲା।
କି ଖବର?
ଆପଣଙ୍କୁ ଟିକେ ହସ୍ପିଟାଲ ଆସିବାକୁ ପଡ଼ିବ। ଆପଣ ଆମକୁ ଦେଇଥିବା ଡାଟା ଅନୁସାରେ ଆମକୁ ଗୋଟେ ଡେଡ୍ ବଡି ମିଳିଛି। ବଡିକୁ ଆଇଡେଣ୍ଟିଫାଏ କରିବା ପାଇଁ ହସ୍ପିଟାଲର ମର୍ଚୁରୀରେ ପହଞ୍ଚନ୍ତୁ। ବାସ୍, ଆପଣଙ୍କ ପୁଅର ବଡି କି ନାହିଁ।
ବନ୍ଦ କର, ବନ୍ଦ କର ତମର ବେକାର କଥା। ମୋ ପୁଅର କିଛି ହେଇନି, କିଛି ହେଇନି, କିଛି ହେଇନି। ନା, ମୋ ପୁଅର କିଛି ହେଇନି। ମୋ ତରୁଣ ହେଇନଥିବ। ନାଇଁ।
କଣ ହେଲା? ତମେ ଏତେ କାନ୍ଦୁଛ କାହିଁକି?
ପ୍ରତାପ, ମୋ ତରୁଣ, ତରୁଣ।
ତରୁଣର କଣ ହେଲା ବାପା? ସେ କୋଉଠି ଅଛନ୍ତି?
ଏବେ ପୋଲିସ ଫୋନ କରିଦେଲା, କହୁଛି ଯେ ସେଇଠି ଗୋଟେ କୁଆଡ଼େ ଡେଡ୍ ବଡି ମିଳିଛି। ସେ କୁଆଡ଼େ ନାଇଁ, ମୋ ତରୁଣ ସାଙ୍ଗରେ ମ୍ୟାଚ୍ କରୁଛି।
ସେମାନେ ମିଛ କହୁଛନ୍ତି, ସେମିତି କେବେ ବି ହେଇନଥିବ।
ସେମାନେ ସବୁ ମିଛ କହୁଛନ୍ତି, ସେ ମୋ ପୁଅ ଜମା ହେଇନଥିବ ନା।
ଦିଦି, ତମେ ଜମା ବ୍ୟସ୍ତ ହୁଅନି, ଆମ ତରୁଣର କିଛି ବି ହେଇନଥିବ, କିଛି ବି ହବନି ଆମ ତରୁଣ।
ବାବା, ଆଉ ଡେରି ନକରି ଜଲ୍ଦି ଚାଲ ହସ୍ପିଟାଲ।
ଚାଲ ଯିବା, ଚାଲ।
ତାରିଣୀ, ତାରିଣୀ, ତାରିଣୀ! ନିକିତା, ତାରିଣୀ କୁଆଡ଼େ ଗଲା? ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥାନ୍ତି ତାରା ପାଖକୁ। ତାରା ତାକୁ ବହୁତ ଖୋଜୁଛି।
ଯିବିନି, ନହେଲେ ସେ ମରିଯିବ।
ମା, ତାରିଣୀ ବି ତାରା ଦିଦିଙ୍କୁ ଦେଖା କରିବ ବୋଲି କାନ୍ଦୁଥିଲା, ହେଲେ ମୁଁ ତାକୁ କହିଲି ଆଈ ଆସିଲେ ତତେ ନେଇକି ଯିବେ।
ହେଲେ ସେ ଗଲା କୁଆଡ଼େ?
କୋଉଠି ଖେଳୁଥିବ ବୋଧେ।
ହଉ, ମୁଁ ଆସୁଛି, ମୋର ବହୁତ ଡେରି ହେଲାଣି। ସେ ଆସିଲେ ତୁ ତାକୁ ହସ୍ପିଟାଲ ନେଇକି ଯିବୁ। ତାରା ତାକୁ ଦେଖିବ ବୋଲି ଭାରି ବ୍ୟସ୍ତ ହେଉଛି। ସେ ବିକଳ ହେଇ ଖାଲି ତାକୁ ହିଁ ଖୋଜୁଛି। ଯାହା ହେଲେ ବି ସେ ତା ମା, କେମିତି ତା ମନକୁ ବୁଝେଇବ?
ଠିକ୍ ଅଛି ମା, ତମେ ଯାଅ, ତାରିଣୀ ଆସିଲେ ମୁଁ ତାକୁ ନେଇକି ଯିବି।
ଆଈ, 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 ମାଇଁ, ତାରା ମତେ ଏବେ ଖୋଜୁଛି ନା? ମୁଁ ତାରା ପାଖକୁ ଟିକେ ଯିବି। ମୁଁ ତା ପାଖକୁ ଯିବିନି, ସେ ଦୂରରୁ ଠିଆ ହେଇ ଦେଖିକି ଆସିବି।
ଯାଉନୁ, ଯା। ହେଲେ ତାପରେ ଯଦି ତୋ ତାରା ମରିଯାଏ ତାହେଲେ ତୁ ମତେ ଆଉ କିଛି କହିବୁନି।
ନାଇଁ ମାଇଁ, ମୋ ତାରା କିଛି ହବନି, ସେ ମରିବନି। ମୁଁ ଯିବିନି ତା ପାଖକୁ, ମୁଁ ତା ପାଇଁ ଜଗା ପାଖରେ ପେ କରିବି, ସେ ନିଶ୍ଚୟ ଭଲ ହେଇଯିବ।
ମୋ ପରିବାର ଲୋକ କାହାନ୍ତି?
ରୁହନ୍ତୁ, ମୁଁ ଡାକି ଦେଉଛି।
ତାରା ମା, ତୋତେ ଏବେ କେମିତି ଲାଗୁଛି? ତୁ ଠିକ୍ ଅଛୁ ନା?
ହଁ ଖୁଡ଼ି, ହେଲେ ତମେମାନେ ସମସ୍ତେ ଅଛ, କିନ୍ତୁ ତାରିଣୀ କାହିଁ ଖୁଡ଼ି? ସେ କ'ଣ ଆସିନି କି? ଖୁଡ଼ି, ତାକୁ ଟିକେ ଆଣିକି ଆସିଲନି। ମୁଁ କାଲିଠୁ ତାକୁ ଦେଖିନି ଖୁଡ଼ି।
ତାରା, ମୁଁ ଆସିଲା ବେଳକୁ ସେ ଘରେ ନଥିଲା, ବାହାରେ କୋଉଠି ଖେଳୁଥିଲା।
ମୁଁ ଏଠି ରହିବିନି, ମୁଁ ମୋ ତାରିଣୀ ପାଖକୁ ଯିବି।
ତାରା, ତାରା, ଇଏ କ'ଣ ହଉଛି?
ଖୁଡ଼ି, ମତେ ଛାଡ଼, ମୁଁ ତାରିଣୀ ପାଖକୁ ଯିବି। ତାରିଣୀ ପାଖକୁ ଯିବି। ଖୁଡ଼ି, ତାରିଣୀ ପାଖକୁ ଯିବି। ଖୁଡ଼ି, ମୁଁ ତାରିଣୀ ପାଖକୁ ଯିବି। ଖୁଡ଼ି, ଖୁଡ଼ି, ଡକ୍ଟର, ପ୍ଲିଜ ଡକ୍ଟର, ମତେ ଗୋଟେ ଥର ପାଇଁ ମୋ ଝିଅକୁ ଦେଖିବାକୁ ଦିଅନ୍ତୁ, ପ୍ଲିଜ।
କ'ଣ ହଉଛି? ପାଟି କ'ଣ ପାଇଁ? ଦେଖ, ତମର କଣ୍ଡିସନ ବହୁତ ସିରିୟସ୍, ତମେ ଏବେ କୁଆଡ଼େ ବି ଯାଇପାରିବନି।
ପ୍ଲିଜ ଡକ୍ଟର, ମତେ ମନା କରନ୍ତୁନି। ଯଦି ମୁଁ ତାରିଣୀକୁ ନ ଦେଖେ ତାହେଲେ ଏମିତିରେ ବି ଡକ୍ଟର ମୁଁ ମରିଯିବି। ପ୍ଲିଜ ମତେ ମୋ ତାରିଣୀକୁ ଦେଖିବାକୁ ଦିଅନ୍ତୁ ଡକ୍ଟର। ଖୁଡ଼ି, ଡକ୍ଟରକୁ କୁହନ୍ତୁ ନା ମୁଁ ତାରିଣୀକୁ ଦେଖିବି।
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏବେ ଆମେ ଆପଣଙ୍କୁ କୁଆଡ଼େ ବି ଛାଡ଼ିପାରିବୁନି।
ଖୁଡ଼ି, ମୁଁ ମୋ ତାରିଣୀକୁ ଦେଖିବି। ଖୁଡ଼ି, ପ୍ଲିଜ ପ୍ଲିଜ, ତାକୁ ଟିକେ ଡାକ ନା। ଖୁଡ଼ି, ପ୍ଲିଜ, ମୁଁ ତାକୁ ଟିକେ ଦେଖିବି। ତା ମୁହଁରୁ ମୁଁ ବାସ୍ ତାର ଡାକ ଶୁଣିବାକୁ ଚାହୁଁଛି। ଖୁଡ଼ି, ପ୍ଲିଜ, ମୋ ତାରିଣୀ ପାଖକୁ ଯିବାକୁ ଦିଅ। ଖୁଡ଼ି, ପ୍ଲିଜ। ଖୁଡ଼ି, ମୋ କଥା ଟିକେ ଶୁଣ, ମୁଁ ତାରିଣୀକୁ ଦେଖିବି। ଖୁଡ଼ି, ଖୁଡ଼ି, ମୋ ତାରିଣୀକୁ ଦେଖିବି। ଖୁଡ଼ି, ତାରିଣୀ, ତାରିଣୀ, ଖୁଡ଼ି, ମୋ କଥା ଟିକେ ଶୁଣ। ଖୁଡ଼ି, ମୋ କଥା ଟିକେ ଶୁଣ।
ଖୁଡ଼ି, ତାରିଣୀର କ'ଣ ହେଇଛି? ସେ ଏଠିକି କାହିଁକି ଆସୁନି?
ମୁଁ ବି ସେଇ କଥା ଭାବୁଛି।
ତାରିଣୀ ତ ତାରାକୁ ଘଡ଼ିଏ ନ ଦେଖିଲେ ରହିପାରେନି, କିନ୍ତୁ ଆଜି ତା ଦେହ ଖରାପ କଥା ଶୁଣିବି ସେ ଏଠି କାହିଁକି ଆସିବାକୁ ଚାହୁଁନି? ନିକିତା କହୁଥିଲା ସେ ଖେଳିବାକୁ ଯାଇଛି, ଆଉ ସେ ଆସିଲା ପରେ ତାକୁ ନେଇ ସେ ହସ୍ପିଟାଲକୁ ଆସିବ। ସେ କାହିଁକି ଏଯାଏଁ ଆସିଲାନି? ମୁଁ ନିକିତାକୁ କଲ୍ କରୁଛି। ନିକିତା, ତୁ ଯାଏଁ ଆସିଲୁନି କାହିଁକି?
ମା, ତାରିଣୀ ତ ହସ୍ପିଟାଲ ଯିବାକୁ ଚାହୁଁନି।
ହସ୍ପିଟାଲ ଆସିବାକୁ ଚାହୁଁନି ମାନେ?
ସେ ଗୋଟେ ଜିଦ୍ ଧରିକି ବସିଛି, ତାରା ଦିଦିଙ୍କୁ ଦେଖା କରିବାକୁ ହସ୍ପିଟାଲ ଯିବନି। ମତେ ଲାଗୁଛି ତାରା ଦିଦି ତାକୁ ଯୋଉ ଗାଳି କରିଥିଲେ ସେଇ ଡରରେ ବୋଧେ ସେ ଯିବାକୁ ଚାହୁଁନି। ତାରା ଦିଦି ତାରିଣୀକୁ ଯେମିତି ଗାଳି କରିଛନ୍ତି ସେ ପୁରା ଡରି ଯାଇଛି। ଛୋଟ ପିଲାଟା ନା, ସେଇଥିପାଇଁ ସେ ଯିବାକୁ ଚାହୁଁନି। ମା, ମୁଁ ତାକୁ କେତେ ବୁଝେଇ ସାରିଲିଣି, ହେଲେ ତାର ଗୋଟେ ଜିଦ୍, ସେ ହସ୍ପିଟାଲ ଯିବନି। ଏବେ ମୁଁ କ'ଣ କରିବି ଆପଣ କୁହନ୍ତୁ ତ?
କ'ଣ ହେଲା ଖୁଡ଼ି?
ତାରିଣୀ ହସ୍ପିଟାଲ ଆସିବାକୁ ଚାହୁଁନି। ଏବେ ଆମେ କ'ଣ କରିବା? ଏପଟେ ତାରା ତାରିଣୀକୁ ନ ଦେଖିବା ଯାଏଁ ତାର ଶାନ୍ତି ହେବନି।
ଦେଖନ୍ତୁ, ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ, ତେଣୁ ତାଙ୍କୁ କୌଣସି ପ୍ରକାର କଷ୍ଟ ଦିଅନ୍ତୁ ନାହିଁ। ତାଙ୍କୁ ଏବେ ଆଉ ଗୋଟେ ୱାର୍ଡ଼କୁ ସିଫ୍ଟ କରାଯିବ।
ମା, ତୁ ବ୍ୟସ୍ତ ହନି, ମୁଁ ନିକିତା ସହ କଥା ହେଉଛି। ତା ଛଡ଼ା ତାରିଣୀ ଏମିତି କେମିତି କହିପାରିବ? ସେ ତ ତାରାକୁ ଗୋଟେ ମୁହୂର୍ତ୍ତ ବି ନ ଦେଖିକି ରହିପାରିବନି।
ମୁଁ ତ ବୁଝିପାରୁନି ଏସବୁ କ'ଣ ହେଉଛି। ହେ ପ୍ରଭୁ, ବାସ୍ ଏତିକି କର କି ମୋ ତାରା ଠିକ୍ ହେଇଯାଉ।
ତାରିଣୀ, କ'ଣ ହେଲା ତୋର? ତୁ ଏମିତି ମନ ଦୁଃଖ କାହିଁ କରୁଛୁ? ତୁ ଯଦି ଏମିତି ରହିବୁ ତାହେଲେ ଘରେ ସମସ୍ତେ ଭାବିବେ ଯେ ମୁଁ ତୋତେ ଗାଳି କରିଛି ବୋଲି ତୁ ଏମିତି ମନ ଦୁଃଖ କରୁଛୁ। ତୁ ଗୋଟେ କାମ କର, ତୁ ନା ଟିଭି ଦେଖ, ତୋ ଫେଭରେଟ୍ ହିରୋ ମାନଙ୍କର ସିରିଏଲ ଦେଖ। ତୁ କିଛି ଖାଇବୁ କି? ଯଦି ଖାଇବୁ ତାହେଲେ କହ, ମୁଁ ତୋ ପାଇଁ ବନେଇଦେବି।
ନାଇଁ, ମୋତେ ଏବେ ଖାଇବାକୁ ଇଚ୍ଛା ନାହିଁ। ମୁଁ ଭାବୁଛି ତାରା ଏବେ କ'ଣ କରିଦେବ।
ହେ ଭଗବାନ, ୟାକୁ ମୁଁ ଆଉ ବୁଝେଇ ପାରିବିନି।
ମୋ ଦେହ ଖରାପ ହେଲେ ମୋତେ ତାରା ଜଗିକି ମୋ ପାଖରେ ବସେ, ହେଲେ ମୁଁ ତା ପାଖକୁ ଯାଇପାରୁନି। ଆଉ ମୁଁ ଜାଣିଛି ସେ ମୋତେ ବହୁତ ମିସ୍ କରିଦେବ। ମୁଁ ଯଦି ତାର କେୟାର କରିପାରୁନି ତାହେଲେ ଏବେ ତାର କେୟାର କିଏ କରିଦେବ? ଆଇଡ଼ିଆ, ମୁଁ ସିନା ତାରା ପାଖରେ ନାହିଁ, ହେଲେ ଯଦି ତାରା ପାଖରେ ଗୋଟେ ହିରୋ ରହିବ ତାହେଲେ ତାରା ଖୁସି ହେଇଯିବ। କାହିଁକି ନା ସବୁଠି ତ ହିରୋ ମାନେ ତାଙ୍କ ପାର୍ଟନର କେୟାର କରୁଛନ୍ତି, ଭଲ ପାଉଛନ୍ତି। କୋଉଠି ତ ତାରିଣୀ ପରେ ଝିଅ ନାହିଁ।
ନେଇ ଆସେ, ତାହେଲେ ମୋ ତାରାର ପୁରା କେୟାର କରିପାରିବ।
ହେଇପାରିବନି। ମୁଁ ଯଦି ତାରାଙ୍କର କେୟାର କରିବି, ତାହେଲେ ତାଙ୍କୁ ମୋ ରୁଲ୍ ହିସାବରେ ଚାଲିବାକୁ ପଡ଼ିବ। ମୁଁ ଜଣେ ଲୟର, ସହରରେ ମୋର ବି ନାଁ ଅଛି। ଏଇଟା କେବେ ବି ହେଇପାରିବନି।
ସତରେ ଏ ରାମ ତ ପୁରାପୁରି ଘମଣ୍ଡି ଅଛି, କାହା ସହ କେମିତି ଖଟାପଟା କରାଯାଏ କିଛି ଜାଣିନି। ସେ ଆମ ତାରାର କେୟାର କରିପାରିବନି, ହେଲେ ଇଏ ଅର୍ଜୁନ ନେଇପାରିବ।
ମୁଁ ଜଣେ IAS officer, ମୋର ବହୁତ କାମ ଅଛି। ମୁଁ ତମ ମାମାଙ୍କର ହଜବେଣ୍ଡ ହେଇପାରିବିନି କି ତାଙ୍କର କେୟାର ବି କରିପାରିବିନି। So I am sorry.
ନା, ଇଏ ବି ହେଇପାରିବନି।
ଦେଖ ତାରିଣୀ, ମୋ ପାଖରେ ମୋ ଇତି ଅଛନ୍ତି। ମୁଁ ମୋ ଇତିଙ୍କ ଧ୍ୟାନ ରଖିବା ଛାଡ଼ିକି ତମ ତାରାର ଧ୍ୟାନ କାହିଁକି ରଖିବି?
ତାରିଣୀ, ଦେଖ, ମୁଁ ତମ ମନ ଦୁଃଖ କରିବାକୁ ଚାହୁଁନି, ହେଲେ କ'ଣ କରିବି, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଗୋଟେ ପଟେ ପୂର୍ଣ୍ଣିମାଙ୍କର ମ୍ୟାରେଜ୍, ଆଉ ଗୋଟେ ପଟେ ସାର୍ ମୋତେ ବହୁତ କାମ କରିବାକୁ ଦେଇଛନ୍ତି। ତମେ ଯଦି କହିବ ମୁଁ ତମର ଆଉ ସବୁ ୱିଶ୍ ପୁରା କରିଦେବି, କିନ୍ତୁ ତମ ବାପା ହେଇପାରିବିନି।
ଏମାନେ ତମେ ତ ମୋ କଥାକୁ ମନା କରିଛନ୍ତି, ହେଲେ ଏବେ ଧ୍ୟାନ କିଏ ରଖିବ? କିଏ ଗୋଟେ ହିରୋ ଥିବେ ନା, ଯିଏ ମୋ ତାରାର ପାର୍ଟନର ହେଇପାରିବ, ତାକୁ ବହୁତ ଭଲ ପାଇବା ଦଉଥିବ, ଆଉ ମୋ ବଡିଗାର୍ଡ ବାପା ହେଇପାରିବ। ଜଗା, ସବୁବେଳେ ମୋଠୁ ଖାଲି ଲଡୁ ନଉଥିବୁ, ମତେ ହେଲ୍ପ କରିବୁନି? ତତେ କହିଥିଲି ନା ତାରିଣୀ ଗୋଟେ ପାପା ଦରକାର, ପ୍ଲିଜ ମତେ ହେଲ୍ପ କର। ଏଥର ନା ମୁଁ ତତେ ଦୋସା ଲଡୁ ଦେବି, ପକ୍କା ପ୍ରମିସ୍। ମିଳିଗଲା ମତେ ମୋ ତାରା ପାଇଁ ହିରୋ। ଇଏ ତ ପୁରା ପରଫେକ୍ଟ ପାର୍ଟନର ହବ, ଆଉ ମୋର ବି ସୁପର ପାପା ହେଇପାରିବ।
ହ୍ୟାଲୋ।
ନିକିତା, ତମକୁ ମା କହିକି ଆସିଥିଲା ନା ତାରିଣୀକୁ ନେଇକି ହସ୍ପିଟାଲ ଆସିବା ପାଇଁ? ତମେ ଏଯାଏଁ ଆସିଲ କ'ଣ ପାଇଁ? ଆଉ ତମେ ଘରେ କ'ଣ କରୁଛ?
ବୀର, ତମେ ମୋ ଉପରେ ଏମିତି ରାଗିବା ଛାଡ଼ିକି ତମେ ତମ କାମ କର, ହେଲା? ମୁଁ ତାକୁ ନବାକୁ ଚାହୁଁଛି, ହେଲେ ତମ ଭାଣିଜୀ ସେଠିକି ଗଲେ ତ? ସେ ତ ଟୋଟାଲି ତାରା ଦିଦିଙ୍କ ପାଖକୁ ଯିବାକୁ ହିଁ ଚାହୁଁନି।
ଚାହୁଁନି? ଚାହୁଁନି ମାନେ?
ମୁଁ କ'ଣ ମିଛ କହୁଛି କି? ଦେଖୁନ, ଏଠି ବସିକି କେମିତି ଟିଭି ଦେଖିକି ମସ୍ତି କରୁଛି।
ଦେଖ ନିକିତା, ତାରାର ଦେହ ବହୁତ ସିରିୟସ୍, ତମକୁ ତାରିଣୀକୁ ନେଇ ହସ୍ପିଟାଲ ଆଣିବାକୁ ହବ। ଆଉ ଏମିତି ବି ତାରିଣୀକୁ ଥରେ ଦେଖିଦେଲେ ତାରା ମନଟା ବି ଟିକେ ଶାନ୍ତି ହେଇଯିବ।
କିନ୍ତୁ
କିନ୍ତୁ କିଛି ନାହିଁ ନିକିତା, ତମକୁ ଯେତିକି କହିଲି ବାସ୍ ସେତିକି କର। ତାରିଣୀକୁ ନେଇକି ଅଧଘଣ୍ଟା ଭିତରେ ହସ୍ପିଟାଲ ଆସି ପହଞ୍ଚ, ବୁଝିଲ?
ମୁଁ ତ ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି। ଯେତେବେଳେ ଦେଖ ସମସ୍ତେ ଖାଲି ତାରା ତାରିଣୀ ତାରା ତାରିଣୀ ହେଉଛନ୍ତି। ମୁଁ ତ ଚାହୁଁଛି ସେ ତାରା ତାରିଣୀକୁ ନ ଦେଖୁ, ଆଉ ତାରା ସେ ହସ୍ପିଟାଲରୁ ସିଧା ସିଆଡ଼କୁ ଟିକଟ କାଟିଦଉ, ତାପରେ ଯାଇ ମୋ ମନ ଶାନ୍ତ ହବ। ଆଉ ମୁଁ ଖାଲି ଅଏସ ହିଁ ଅଏସ କରିବି।
ବହୁତ ଜୋରେ ଭୋକ ଲାଗିଲାନି।
ନିକିତା, ତମେ ଏଯାଏଁ ଯାଇନ କ'ଣ? ଦେଖ, ଯଦି ତାରିଣୀ କଥା ନ ଶୁଣିବ ତାହେଲେ ଆଜି ହିଁ ଏ ଘରୁ ବାହାରି ଯାଅ।
ମାଇଁ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୋ ମୁଣ୍ଡ ଟିକେ ଚିପିଦେଲ। ନାଇଁ ନାଇଁ, ମୋ ଗୋଡ଼ ଟିକେ ଘଷିଦିଅ।
ନା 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 ନା, ମୁଁ ଏ ଘର ବୋହୂ ବଦଳରେ ସିଧା ଚାକରାଣୀ ହେଇଯିବି। ସେ ତାରା ମରୁ କି ବଞ୍ଚୁ, କିନ୍ତୁ ମୋତେ ଯାହା ଲାଗୁଛି ଏ ଗ୍ରହ ତ ମୋ ମୁଣ୍ଡରୁ କେବେ ବି ଯିବନି। କିନ୍ତୁ ହଁ, ତାରାକୁ ଏମିତି କଷ୍ଟ ଦେଇ ମୋର ଗୋଟେ ଫାଇଦା ତ ନିଶ୍ଚୟ ହେବ। ସେ ତାରା ମୋତେ ଯେଉଁ ଚାପୁଡ଼ା ମାରିଥିଲା, ତାର ପ୍ରତିଶୋଧ ମୁଁ ଏଇ ମୌକାରେ ନେଇପାରିବି।